ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଚାଇନା ଟିକା ଯିଏ ନେଲା ପସ୍ତେଇଲା। କରୋନା ଭୂତାଣୁ ଚୀନରୁ ବାହାରି ସମଗ୍ର ବିଶ୍ୱକୁ କବଳିତ କରି ରଖିଥିବା ବେଳେ ଚୀନ ଆଗୁଆ ଟିକା ବାହାର କରି ଓ କେତେକ ଦେଶକୁ ଯୋଗାଣ କରି ନିଜର ପାରିବାରିପଣିଆ ପ୍ରମାଣିତ କରିବାକୁ ବସିଥିଲା। ତେବେ ଚୀନର ଯୋଜନା ଫସର ଫାଟି ଯାଇଛି, କାରଣ ଯିଏ ଚୀନଠାରୁ ଏହି ଟିକା କିଣିଛି ସେ ପସ୍ତାଇଛି। ଚୀନ ଦ୍ୱାରା ପ୍ରସ୍ତୁତ ସିନୋଭାକ୍ ଟିକା କିଣିଥିବା ତୁର୍କୀ ଓ ବ୍ରାଜିଲ ଅଭିଯୋଗ କରିଛନ୍ତି ଯେ ଚୀନ ପକ୍ଷରୁ ଏହି ଟିକା ସମ୍ପର୍କିତ ତଥ୍ୟ ଠିକ୍ ସମୟରେ ପ୍ରଦାନ କରାଯାଉ ନାହିଁ। ଫଳରେ ଟିକାର ସୁରକ୍ଷା ଯାଞ୍ଚ କରିବା ସମ୍ଭବ ହୋଇପାରୁନାହିଁ। ଫିଲିପାଇନ୍ ସରକାର ଚୀନଠାରୁ ଟିକା କିଣିଥିବାରୁ ସେଠାକାର ସାଂସଦମାନେ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେହିପରି ସିଙ୍ଗାପୁର ଓ ମାଲେସିଆରେ ମଧ୍ୟ ଲୋକମାନେ ଚୀନ ଟିକାକୁ ପ୍ରବଳ ବିରୋଧ କରୁଛନ୍ତି। ସିନୋଭାକ୍ ଟିକାର ନିରାପତ୍ତା ସମ୍ପର୍କରେ ଯଥେଷ୍ଟ ତଥ୍ୟ ନଥିବାରୁ ଲୋକମାନେ ଏହି ଟିକାକୁ ନେବାକୁ ରାଜି ହେଉନାହାନ୍ତି। ଫଳରେ ଉଭୟ ଦେଶର ସରକାର ଲୋକମାନଙ୍କୁ ଆଶ୍ୱାସନା ଦେଇ କହୁଛନ୍ତି ଯେ ସମ୍ପୂର୍ଣ୍ଣ ସୁରକ୍ଷା ଯାଞ୍ଚ ନ ହେବା ପର୍ଯ୍ୟନ୍ତ ଲୋକମାନଙ୍କୁ ଟିକା ଦିଆଯିବ ନାହିଁ। ତାଇୱାନର ଏକ ଖବର କାଗଜରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଚୀନର ଏହି ଟିକା ବିଶ୍ୱରେ ସବୁଠାରୁ ଅସୁରକ୍ଷିତ ଟିକା। ଏଥିରେ 73ଟି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି। ବିଶ୍ୱର ପ୍ରାୟ 24ଟି ବିକାଶଶୀଳ ଦେଶ ଚୀନରୁ ଟିକା ଆମଦାନୀ ପାଇଁ ଚୁକ୍ତି କରିଥିଲେ। ତେବେ ଚୀନର ଟିକା ପ୍ରଭାବୀ ହୋଇପାରିନଥିବା ବେଳେ ଚୀନ କମ୍ପାନୀମାନେ ମଧ୍ୟ ଠିକ୍ ସମୟରେ ଟିକା ଯୋଗାଇ ପାରୁନାହାନ୍ତି। ଏହାଫଳରେ ସମ୍ପୃକ୍ତ ଦେଶମାନେ ସମସ୍ୟାରେ ପଡ଼ୁଛନ୍ତି। କିନ୍ତୁ ଏପରି ସ୍ଥିତିରେ ଭାରତ ପକ୍ଷରୁ ଟିକା ଯୋଗାଣ ଆରମ୍ଭ କରାଯାଇଥିବା ଅନେକ ଦେଶମାନଙ୍କୁ ଆଶ୍ୱସ୍ତି କରିଛି। ବ୍ରାଜିଲ, କେତେକ ଦକ୍ଷିଣ ପୂର୍ବ ଏସୀୟ ଓ ମଧ୍ୟ ଏସୀୟ ଦେଶ ଭାରତରୁ ଟିକା ଆମଦାନୀ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସହରରେ ପାରଳା ମହାରାଜାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନହେଲେ ଲଢ଼େଇ ହେବ। ରାଉରକେଲା ସେକ୍ଟର 3 ଖଡ଼ଗ ଭବନ ପରିସରରେ ଗଞ୍ଜାମ ଗଜପତି ବିକାଶ ପରିଷଦ ପକ୍ଷରୁ ଶହୀଦ ଚକରା ବିଷୋୟୀ ଜୟନ୍ତୀ ପାଳନ ହୋଇଛି। ଏହି ଅବସରରେ ଚକରା ବିଷୋୟୀଙ୍କ ସହିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, କବି ସୂର୍ଯ୍ୟ ବଳଦେବ ରଥଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ପ୍ରସନ୍ନ କୁମାର ତ୍ରିପାଠୀ ଯୋଗଦେଇ ଦେଶ ପାଇଁ ବଳିଦାନ ଦେଇଥିବା ଓଡ଼ିଶାର ସୁପୁତ୍ର ମାନଙ୍କ ନିଷ୍ଠା, ତ୍ୟାଗ ଓ ଉତ୍ସର୍ଗୀକୃତ ମନୋଭାବ ସର୍ବଦା ସମସ୍ତଙ୍କ ମନେ ରହିବ ବୋଲି କହିଥିଲେ। ପରିଷଦର ସଭାପତି ହାଡ଼ୁବନ୍ଧୁ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ କମ୍ୟୁନିଷ୍ଟ ଗୌଡ଼ ନିଜର ସମ୍ପାଦକୀୟ ବିବରଣୀରେ ଗଞ୍ଜାମ ଗଜପତିର ପବିତ୍ର ମାଟିରେ ଅନେକ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇଥିଲେ ମଧ୍ୟ ସେମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରାଯାଉନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ପାରଳା ମହାରାଜାଙ୍କ ପ୍ରତିମୂର୍ତ୍ତି ଏପର୍ଯ୍ୟନ୍ତ ସହରର ଉଚିତ ସ୍ଥାନରେ ସ୍ଥାପିତ ହୋଇପାରିନାହିଁ ବୋଲି ସେ କହିଥିଲେ। ଏହି ପରିପ୍ରେକ୍ଷୀରେ ପରିଷଦର ଉପସଭାନେତ୍ରୀ ଶ୍ରଦ୍ଧା ଷଡ଼ଙ୍ଗୀ ତାଙ୍କ ବକ୍ତବ୍ୟରେ ଆଜି ଓଡ଼ିଶାର ଇତିହାସରେ ପୃଷ୍ଠାରେ ଗଞ୍ଜାମର ରକ୍ତ ପ୍ରବାହିତ ହେଉଛି, ସେମାନଙ୍କ ବଳିଦାନ ଏ ଜାତି କେବେ ଭୁଲି ପାରିବ ନାହିଁ। ପାରଳା ମହାରାଜା ବିଜୁବାବୁ, ବିନାୟକ ଆଚାର୍ଯ୍ୟ, ବିଶ୍ୱନାଥ ଦାସ, ନବୀନ ପଟ୍ଟନାୟକଙ୍କ ଭଳି ଅନେକ ଜନମାନସର ମଣିଷ ସୃଷ୍ଟି କରିଛି। କିନ୍ତୁ ପାରଳା ମହାରାଜା ଯେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ତାଙ୍କ ପ୍ରତି ଉଚିତ ସମ୍ମାନ ପ୍ରଦର୍ଶନ ହେଉନଥିବା ଯୋଗୁଁ ଆମେ ମର୍ମାହତ ବୋଲି କହିଥିଲେ। ଦେଖିବା ପରବର୍ତ୍ତୀ ଖବର, 101 ଟଙ୍କାରେ ପହଞ୍ଚିଲା ପେଟ୍ରୋଲ ଦର। ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ଟପିଛି। ତେବେ ଆପଣ ଏକଥା ଶୁଣି ଆଶ୍ଚର୍ଯ୍ୟ ହେଲେ କି? ତେବେ ଜମା ବି ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ଓଡ଼ିଶାରେ ପେଟ୍ରୋଲ ଦର 100 ଟଙ୍କା ଟପି ନାହିଁ, ବରଂ ରାଜସ୍ଥାନରେ ପେଟ୍ରୋଲ ମୂଲ୍ୟ 100 ଟଙ୍କା ଉପରକୁ ଚାଲିଯାଇଛି। ରାଜସ୍ଥାନର ଶ୍ରୀ ଗଙ୍ଗାନଗରରେ ପ୍ରିମିୟମ ପେଟ୍ରୋଲ ଲିଟର ପିଛା 101 ଟଙ୍କା 54 ପଇସାରେ ବିକ୍ରି ହେଉଥିବା ବେଳେ ସାଧାରଣ ପେଟ୍ରୋଲ ଲିଟର ପିଛା 97 ଟଙ୍କା 69 ପଇସାରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ସାଧାରଣ ନାଗରିକ ତଥା ବ୍ୟବସାୟୀମାନେ ରାଜ୍ୟରେ ଭାଟ୍ ହାର ହ୍ରାସ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଦେଶର ଅନ୍ୟ ରାଜ୍ୟ ତୁଳନାରେ ରାଜସ୍ଥାନରେ ପେଟ୍ରୋଲ ଏବଂ ଡିଜେଲ ଉପରେ ସର୍ବାଧିକ ଭାଟ୍ ଲାଗୁ କରାଯାଇଥାଏ। ରାଜସ୍ଥାନରେ ପେଟ୍ରୋଲ ଉପରେ ରାଜ୍ୟ 38% ଭାଟ୍ ଆଦାୟ କରୁଥିବା ବେଳେ ଡିଜେଲ ଉପରେ 28% ଭାଟ୍ ଆଦାୟ କରିଥାଏ। ଆଉ ଅଧିକ ଭାଟ୍ ସଂଗ୍ରହ ହେଉଥିବା ବେଳେ କରୋନା ପାଇଁ ପାଣ୍ଠି ସଂଗ୍ରହ କରିବାକୁ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଅତିରିକ୍ତ 10% ଟିକସ ଲାଗୁ କରିଛନ୍ତି, ଯେଉଁ କାରଣରୁ ରାଜ୍ୟରେ ପେଟ୍ରୋଲ ମୂଲ୍ୟ ଆକାଶଛୁଆଁ ହୋଇଛି। ଅନ୍ୟପଟେ ରାଜସ୍ଥାନ ପେଟ୍ରୋଲ ଡିଜେଲ ଆସୋସିଏସନର ସଭାପତି ସୁନୀତ ବାଗାଇ ରାଜ୍ୟରେ ଲାଗୁ ହୋଇଥିବା ଭାଟ ହ୍ରାସ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ଭାଟ କମାଇବା ଦ୍ୱାରା ଉଭୟ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିପାରିବ। ଯଦି ଏହା ନ ହୁଏ, ତେବେ ପେଟ୍ରୋଲିୟମ ବ୍ୟବସାୟ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ ବୋଲି ସୁନୀତ ବାଗାଇ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବାହୁବଲି ପରେ ଦମ୍ ଦେଖାଇବ ଆର୍ଆର୍ଆର୍, ଜମିବ ଜୁନିୟର ଏନ୍ଟିଆର୍ ରାମଚରଣଙ୍କ ସହ ଆଲିଆଙ୍କ ଯୋଡ଼ି। ବାହୁବଲି ସିରିଜର ସଫଳତା ପରେ ଦର୍ଶକଙ୍କୁ ନୂଆ ଫିଲ୍ମ ଆର୍ଆର୍ଆର୍ ଭେଟି ଦେବାକୁ ଯାଉଛନ୍ତି ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି। ଦଶହରାରେ ଏହା ପରଦାକୁ ଆସିବ। ଏହାକୁ ବେଶ କିଛି ଦିନ ରହିଥିବା ବେଳେ ଏବେ ଏହାର ପୋଷ୍ଟରକୁ ରିଲିଜ କରାଯାଇଛି। ଏକ ରିପୋର୍ଟ ଅନୁଯାୟୀ ପାଖାପାଖି 300 କୋଟି ଟଙ୍କା ବଜେଟରେ ନିର୍ମାଣ ହେଉଛି ଏହି ଫିଲ୍ମ। ଏଥିରେ ଜୁନିୟର ଏନ୍ଟିଆର୍ ନଜର ଆସିବେ। ତାଙ୍କ ଚରିତ୍ରର ନାମ ସ୍ୱତନ୍ତ୍ରତା ସେନାନୀ କୋମରମ ଭୀମ। ସେହିଭଳି ରାମଚରଣ ଅଲୁରି ସୀତାରାମ ରାଜୁ ଭୂମିକାରେ ନଜର ଆସିବେ। କେବଳ ଏହି ଦୁଇ ଅଭିନେତାଙ୍କ ଏଣ୍ଟ୍ରି ଦୃଶ୍ୟ ପାଇଁ 15 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଫିଲ୍ମର ଏଣ୍ଟ୍ରି ଦୃଶ୍ୟ ପାଇଁ 25 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ବାହୁବଲି ପରି ଆର୍ଆର୍ରେ ଭିଏଫଏକ୍ସର ବ୍ୟବହାର କରାଯିବ। ବାହୁବଲି ଟିମ୍ ଏହାର ଗ୍ରାଫିକ୍ସ ଭାର ତୁଲାଉଛି। ଫିଲ୍ମରେ ଜୁନିୟର ଏନ୍ଟିଆର୍ ଏବଂ ରାମଚରଣଙ୍କ ବ୍ୟତୀତ ଆଲିଆ ଭଟ୍ଟ, ଅଜୟ ଦେବଗାନ ଅଭିନୟ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହ୍ୟାକରଙ୍କ କବ୍ଜାରେ ଫେସବୁକ୍ର କୋଟି କୋଟି ୟୁଜରଙ୍କ ଡାଟା, ଟେଲିଗ୍ରାମକୁ ଅସ୍ତ୍ର କରି ଲୋକଙ୍କୁ ଟାର୍ଗେଟ। ଫେସବୁକ୍ ପରେ ଏବେ ହ୍ୟାକରମାନଙ୍କ ନୂଆ ଟାର୍ଗେଟ ହେଉଛି ଟେଲିଗ୍ରାମ। 2 ବର୍ଷ ପୂର୍ବେ ଲୋକପ୍ରିୟ ଆପ୍ ଫେସବୁକ୍ର କୋଟି କୋଟି ଗ୍ରାହକଙ୍କ ଡାଟା ଚୋରି ହୋଇଥିଲା। ତେବେ ବର୍ତ୍ତମାନ ପୁଣି ଥରେ ସେହି ଗ୍ରାହକମାନଙ୍କୁ ଟାର୍ଗେଟ କରୁଛନ୍ତି ହ୍ୟାକର। ଅଭିଯୁକ୍ତମାନେ ଫେସବୁକ୍ ଗ୍ରାହକମାନଙ୍କ କଣ୍ଟାକ୍ଟ ବିବରଣୀକୁ ଆକ୍ସେସ୍ କରୁଛନ୍ତି। ଏଥିପାଇଁ ସେମାନେ ଟେଲିଗ୍ରାମ ଆପ୍ର ବଟ୍କୁ ବ୍ୟବହାର କରୁଛନ୍ତି। ଜଣେ ବିଶେଷଜ୍ଞ କହିଛନ୍ତି, 2019ରେ ଏକ ଅସୁରକ୍ଷିତ ସର୍ଭେକୁ ଚିହ୍ନଟ କରାଯାଇଥିଲା। ଏହି ସର୍ଭେରେ ପ୍ରାୟ 42 କୋଟି ଡାଟା ରେକର୍ଡ ଥିଲା। ଏଥିରେ କେବଳ ଆମେରିକା ଓ ବ୍ରିଟେନର ପ୍ରାୟ 15 କୋଟି ଫେସବୁକ୍ ବ୍ୟବହାରକାରୀଙ୍କର ଡାଟା ରହିଥିଲା। ତେବେ ଶୁଣିବାକୁ ମିଳୁଛି, ହ୍ୟାକରମାନେ ଏଥିପାଇଁ ଟେଲିଗ୍ରାମ ଆପ୍ର ବଟ୍ ବ୍ୟବହାର କରିଥିଲେ, କାରଣ ଏହାକୁ ବ୍ୟବହାର କରି ହ୍ୟାକରମାନେ ଅତି ସହଜରେ ଫେସବୁକ୍ ବ୍ୟବହାରକାରୀଙ୍କ ଡାଟା ହ୍ୟାକ୍ କରି ନେଉଥିଲେ। ତେବେ ଏହି ବଟ୍ ବ୍ୟବହାରକାରୀଙ୍କୁ ଫେସବୁକ୍ ୟୁଜର ଆଇଡି ବଦଳରେ ଫୋନ୍ ନମ୍ବର ଦେବାକୁ କହେ, ଯାହାଦ୍ୱାରା କି ସେମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ରିଭର୍ସ ସର୍ଚ୍ଚ ମାଧ୍ୟମରେ ଫେସବୁକ୍ ଆଇଡି ବ୍ୟବହାର କରି ୟୁଜରଙ୍କ ନମ୍ବର ନେଇଯାଆନ୍ତି। ଏହା ମଧ୍ୟ ଦାବି କରାଯାଉଛି ଯେ ଏହି ବଟ୍ ପ୍ରାୟ 19ଟି ଦେଶର ୟୁଜରଙ୍କ ଡାଟା ଉପଲବ୍ଧ କରାଇଥାଏ। ତେବେ ଯେଉଁମାନେ ନିଜର ନମ୍ବର ଗୋପନୀୟ ରଖନ୍ତି, ସେମାନଙ୍କୁ ବଟ୍ ହାସଲ କରିପାରେ ନାହିଁ। ଫେସବୁକ୍ ଏହାକୁ ନେଇ କହିଛି ଯେ ଡାଟା ଲିକ୍ ହେବାର ଆଶଙ୍କା ସରିବା ପରେ ସୃଷ୍ଟି ହୋଇଥିବା ଫେସବୁକ୍ ଆଇଡିରେ ଏହି ବଟ୍ କାମ କରେ ନାହିଁ। କିନ୍ତୁ 2019 ପୂର୍ବରୁ ପ୍ରସ୍ତୁତ ହୋଇଥିବା ଆକାଉଣ୍ଟ ଗୁଡ଼ିକ ବିଷୟରେ କିଛି କୁହାଯାଇ ନାହିଁ। ଏଭଳି ପରିସ୍ଥିତିରେ ଏହି ଆକାଉଣ୍ଟ ଗୁଡ଼ିକ ହ୍ୟାକରଙ୍କ ଟାର୍ଗେଟରେ ଅଛି। ଦେଖିବା ପରବର୍ତ୍ତୀ ଖବର, ଆମେରିକାରେ ବାଇଡେନ ସରକାର ହେବା ପରେ ପାକିସ୍ତାନକୁ ପ୍ରଥମ ଝଟକା। ପାକିସ୍ତାନ ନ ଯିବାକୁ ଆମେରିକାବାସୀଙ୍କ ପାଇଁ ଜାରି ହେଲା ଆଡଭାଇଜରୀ। ଆମେରିକାରେ ବାଇଡେନ ସରକାର ହେବା ପରେ ପାକିସ୍ତାନକୁ ପ୍ରଥମ ଝଟକା ଲାଗିଛି। ଆମେରିକା ଦକ୍ଷିଣ ଏସିଆର ତିନୋଟି ଦେଶ ପାଇଁ ନିଜ ଟ୍ରାଭେଲ ଆଡଭାଇଜରୀ ଜାରି କରିଛି। ଆଉ ଏହି ଟ୍ରାଭେଲ ଆଡଭାଇଜରୀରେ ପାକିସ୍ତାନକୁ ଯିବା ବିପଦପୂର୍ଣ୍ଣ ବୋଲି କୁହାଯାଇଛି। ଟ୍ରାଭେଲ ଆଡଭାଇଜରୀ ମାଧ୍ୟମରେ ଆମେରିକା ନିଜ ଦେଶର ନାଗରିକଙ୍କୁ କହିଛି ଯେ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନକୁ ଯାତ୍ରା ନ କରିବା ଉଚିତ। ଆମେରିକା ବିଦେଶ ମନ୍ତ୍ରାଳୟ ପକ୍ଷରୁ ତିନି ଦେଶ ପାଇଁ ସ୍ୱତନ୍ତ୍ର ଟ୍ରାଭେଲ ଆଡଭାଇଜରୀ ଜାରି କରିଛି। ଟ୍ରାଭେଲ ଆଡଭାଇଜରୀରେ କୁହାଯାଇଛି ଯେ କୋଭିଡ-19, ଆତଙ୍କବାଦ, ସାମ୍ପ୍ରଦାୟିକ ହିଂସାକୁ ନଜର ରଖି ଆମେରିକା ନାଗରିକ ପାକିସ୍ତାନ ଯିବାକୁ ଚାହୁଁଥିଲେ ପୁନର୍ବିଚାର କରିବା ଉଚିତ। ଆମେରିକା ଆତଙ୍କବାଦ ଓ ଅପହରଣ ଘଟଣାକୁ ନଜର ରଖି ପାକିସ୍ତାନର ବେଲୁଚିସ୍ତାନ ଓ ଖାଇବର ପଖତୁନ ଅଞ୍ଚଳକୁ ନ ଯିବାକୁ ମଧ୍ୟ ପରାମର୍ଶ ଦେଇଛି। ସେହିପରି ଭାରତ ପାକିସ୍ତାନ ସୀମାରେ ରହିଥିବା ଅଞ୍ଚଳକୁ ମଧ୍ୟ ନ ଯିବାକୁ ଆଡଭାଇଜରୀରେ କୁହାଯାଇଛି। ଏଠାରେ ଆତଙ୍କବାଦୀ ସଂଗଠନ ସକ୍ରିୟ ରହିଥିବାରୁ ଓ ଦୁଇ ପକ୍ଷର ସୈନିକ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିବାରୁ ନ ଯିବାକୁ କୁହାଯାଇଛି। ସୂଚନା ଥାଉ କି, ବାଇଡେନ ସରକାର ଆସିବା ପରେ ପାକିସ୍ତାନ ଅତ୍ୟନ୍ତ ଖୁସି ହୋଇଯାଇଥିଲା। ପାକିସ୍ତାନ ପ୍ରତି ଆମେରିକାର ସକାରାତ୍ମକ ଚିନ୍ତାଧାରା ବଢ଼ିବ ବୋଲି ଆଶା କରିଥିଲା। ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କୁରେସି କହିଛନ୍ତି ଯେ ବାଇଡେନ ପ୍ରଶାସନ ବୁଝିବା ଦରକାର ଯେ ଗତ 4 ବର୍ଷ ମଧ୍ୟରେ ପାକିସ୍ତାନ ବହୁତ ବଦଳି ଯାଇଛି। ଏବେ ନୂଆ ପାକିସ୍ତାନ ସହ ସମ୍ପର୍କ ଆହୁରି ମଜବୁତ ହେବ ବୋଲି କୁରେସି କହିଥିଲେ। ଦେଖିବା ପରବର୍ତ୍ତୀ ଖବର, 12ଟି ରାଜ୍ୟରେ ବାର୍ଡ ଫ୍ଲୁ ହୋଇଛି। କୁକୁଡ଼ାଙ୍କ ପାଇଁ ନଅ ରାଜ୍ୟରେ ସତର୍କ ସୂଚନା। ଦେଶର 12ଟି ରାଜ୍ୟରେ ବାର୍ଡ ଫ୍ଲୁ ସୁନିଶ୍ଚିତ ହୋଇଛି। ଏଥର କୁକୁଡ଼ାମାନଙ୍କ ପାଇଁ ନଅ ରାଜ୍ୟରେ ସତର୍କ ଘଣ୍ଟି ମିଳିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପଶୁପାଳନ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଗତ 23 ତାରିଖ ସୁଦ୍ଧା ନଅଟି ରାଜ୍ୟରେ କୁକୁଡ଼ାମାନଙ୍କ ପାଇଁ ବାର୍ଡ ଫ୍ଲୁ ହୋଇଥିବା ଜଣାଯାଇଛି। ଏଥିରେ ସାମିଲ ରହିଛି କେରଳ, ହରିୟାଣା, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ଗୁଜୁରାଟ, ଉତ୍ତରପ୍ରଦେଶ ଓ ପଞ୍ଜାବ। ମନ୍ତ୍ରାଳୟର ବୟାନ ଅନୁସାରେ 12ଟି ରାଜ୍ୟରେ କାଉ, ବିଦେଶୀ ପକ୍ଷୀ, ଅନ୍ୟ ବନ୍ୟ ପକ୍ଷୀ ବାର୍ଡ ଫ୍ଲୁ ଶିକାର ହୋଇଛନ୍ତି। ଏହି ତାଲିକାରେ ରହିଛି ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ହରିୟାଣା, ହିମାଚଳ ପ୍ରଦେଶ, ଗୁଜୁରାଟ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ, ରାଜସ୍ଥାନ, ଜମ୍ମୁ ଓ କାଶ୍ମୀର ଓ ପଞ୍ଜାବ। ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ବୟାନ ଅନୁସାରେ ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଲାନ୍ସଡୋନ୍ ଫରେଷ୍ଟ ରେଞ୍ଜ ଓ ପାଉଡି ଫରେଷ୍ଟ ରେଞ୍ଜରୁ କାଉ ଓ ପାରା ନମୁନା ସଂଗ୍ରହ ହୋଇଥିଲା। ରାଜସ୍ଥାନର ଶ୍ରୀ ଗଙ୍ଗନଗର, ଦିଲ୍ଲୀରୁ ପୁରା ନମୁନା, ଉତ୍ତରପ୍ରଦେଶର ଫତେପୁର ଜିଲ୍ଲାରୁ ମୟୂର ଓ କାଉର ନମୁନା ସଂଗ୍ରହ ହୋଇଥିଲା। ଏଠାରୁ ସଂଗୃହୀତ ହୋଇଥିବା ନମୁନାର ରିପୋର୍ଟ ନେଗେଟିଭ ଆସିଛି। ଦେଖିବା ପରବର୍ତ୍ତୀ ଖବର। ଆରମ୍ଭ ହେଲା ଆଦିବାସୀ ମେଳା, ଦର୍ଶକ ଭର୍ଚୁଆଲରେ କରିପାରିବେ ଭ୍ରମଣ। କୋଭିଡ କଟକଣା ମଧ୍ୟରେ ଭୁବନେଶ୍ୱରରେ ୟୁନିଟି ଏକ୍ସ ସ୍ଥିତ ଆଦିବାସୀ ପଡ଼ିଆରେ ଆଦିବାସୀ ମେଳା 2021 ଆରମ୍ଭ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ମେଳା 2021 ଭର୍ଚୁଆଲ ମୋଡରେ ଉଦ୍ଘାଟନ କରି ଏହି ଅବସରରେ ରାଜ୍ୟ ସରକାର ଓଡ଼ିଶାରେ ଜନଜାତିଙ୍କ କଲ୍ୟାଣ ପାଇଁ ନେଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ଜଗନ୍ନାଥ ସାରକା, ଉନ୍ନୟନ କମିଶନର ପ୍ରଦୀପ ଜେନା, ପ୍ରମୁଖ ଶାସନ ସଚିବ ରଞ୍ଜନା ଚୋପ୍ରା, ଏସସି ଏସଟି ଆର୍ଆଇଟିଆଇ ନିର୍ଦ୍ଦେଶକ ପ୍ରଫେସର ଅଖିଳ ବିହାରୀ ଓତା, ଜନଜାତି ନିର୍ଦ୍ଦେଶକ ପୁନମ ଗୁହା ପ୍ରମୁଖ ଉପସ୍ଥିତ। ଆଜିଠାରୁ ଆରମ୍ଭ ହୋଇଥିବା ଆଦିବାସୀ ମେଳା ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆଦିବାସୀ ମେଳା ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ଏବଂ ଦର୍ଶକ ପରିଦର୍ଶନ କରିବେ। ଓଡ଼ିଶାର ଜନଜାତିମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ତଥା ଲଘୁ ବନଜାତ ସାମଗ୍ରୀକୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ଏହି ଆଦିବାସୀ ମେଳା 2021ରେ ବିକ୍ରୟ କରାଯିବା ନେଇ ବ୍ୟବସ୍ଥା ହୋଇଛି। 22 ଗୋଟି ଆଇଟିଡିଏ ଓ 17ଟି ଅଣୁ ପ୍ରକଳ୍ପର ଅଧିକାରୀଙ୍କ ଦ୍ୱାରା ଆଦିବାସୀ ମେଳା 2021ରେ ଅଂଶଗ୍ରହଣ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ମନୋନୀତ କରାଯାଇଛି। ଏଥର କେବଳ 90ଟି ଷ୍ଟଲ୍ ମାଧ୍ୟମରେ ଜନଜାତିଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ବିକ୍ରିବଟା ସୁବିଧା କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଦର୍ଶକ ଭର୍ଚୁଆଲ ମୋଡରେ ଦେଖିପାରିବେ। ଦର୍ଶକମାନେ ୱେବସାଇଟ୍ www.adivasimela2021.comରେ ପଞ୍ଜୀକରଣ କରିପାରିବେ। ଏହା ମାଧ୍ୟମରେ ସେମାନେ ଜନଜାତିଙ୍କ ସହ ସାଂସ୍କୃତିକ ଆଳାପ, ଜ୍ଞାନ ଆଦାନ ପ୍ରଦାନ, ଜନଜାତିଙ୍କ ପ୍ରସ୍ତୁତି କଳା, ସ୍ଥାପତ୍ୟ, ରନ୍ଧନ କଳା ସମ୍ପର୍କିତ ଦ୍ରବ୍ୟ ଦେଖିପାରିବେ ଏବଂ ଜନଜାତିକ ଉତ୍ପାଦକ ସାମଗ୍ରୀର ଇ ମାର୍କେଟିଂ ମଧ୍ୟ କରିପାରିବେ। ତେବେ କରିପାରିବେ ବୋଲି ଏସସି ଏସଟି ଆରଟିଆଇ ନିର୍ଦ୍ଦେଶକ ପ୍ରଫେସର ଅଖିଳ ବିହାରୀ ଓତା ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। 14 ବର୍ଷରେ ବାହା, 18 ବର୍ଷରେ ମା, ତଥାପି ହେଲେ ଆଇପିଏସ୍। କିଛି ଲୋକ ଉଦାହରଣ ସାଜି ଜୀବନକୁ ଆଲୋକିତ କରିଥାନ୍ତି। ଆଇପିଏସ୍ ଅଧିକାରୀ ଏନ୍ ଅମ୍ବିକା ଏହାର ଉଦାହରଣ ଅଟନ୍ତି। ତାଙ୍କ କାହାଣୀ ଯୁବପିଢ଼ିଙ୍କୁ ପ୍ରେରଣା ଦେବା ସହ ଆଗକୁ ବଢ଼ିବାକୁ ଉତ୍ସାହିତ କରିବ। ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରି ଆଗକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜର ମନୋବଳକୁ ସୁଦୃଢ଼ କରିବା ଦରକାର। ଏବେ ଆଇପିଏସ୍ ଅମ୍ବିକାଙ୍କୁ ମୁମ୍ବାଇର ଲୋକ ଲେଡି ସିଂଘମ ନାମରେ ଜାଣିଛନ୍ତି। କିନ୍ତୁ 2008 ପୂର୍ବରୁ ଏହା ସବୁ ଅସମ୍ଭବ ଥିଲା। ଜାଣି ଆଶ୍ଚର୍ଯ୍ୟ ହେବେ ଯେ 14 ବର୍ଷ ବୟସରେ ତାଙ୍କର ବିବାହ ହୋଇଥିଲା ଏବଂ 18 ବର୍ଷ ବୟସରେ ସେ ଦୁଇଟି ପିଲାର ମା ସାଜିଥିଲେ। ତାଙ୍କ ସ୍ୱାମୀ ପୋଲିସ କନେଷ୍ଟବଳ ଥିଲେ। ସେ ତାଙ୍କ ସହିତ ଗଣତନ୍ତ୍ର ଦିବସରେ ପ୍ୟାରେଡ୍ ଦେଖିବାକୁ ଆସିଥିଲେ। ତାଙ୍କ ସ୍ୱାମୀ ଉପର ଅଧିକାରୀଙ୍କୁ ସାଲ୍ୟୁଟ୍ କରିବା ଦେଖି ସେ ତାଙ୍କୁ ପଚାରିଥିଲେ ଯେ ସେ କିଏ। ସେତେବେଳେ ତାଙ୍କ ସ୍ୱାମୀ ତାଙ୍କୁ ସବୁ କଥା କହିଥିଲେ। ଆଇପିଏସ୍ ହେବା ପାଇଁ ସିଭିଲ ସର୍ଭିସ ପରୀକ୍ଷା ଦେବାକୁ ପଡ଼େ ବୋଲି ତାଙ୍କ ସ୍ୱାମୀ କହିଥିଲେ ଏବଂ ଅମ୍ବିକା ପରୀକ୍ଷା ଦେବା ପାଇଁ ସ୍ଥିର ମଧ୍ୟ କରିଥିଲେ। ତେବେ ଅମ୍ବିକା ଦ୍ୱିତୀୟ ଥର ପାଠ ପଢ଼ିବା ଆରମ୍ଭ କଲେ। ଅମ୍ବିକା ସ୍କୁଲ ଛାଡ଼ି ଗୃହସ୍ଥୀ ସମ୍ଭାଳୁଥିଲେ। ହେଲେ ସେ ସ୍ଥିର କରିଥିଲେ କି ଆଇପିଏସ୍ ପରୀକ୍ଷା ଦେବା ସହ ପାସ୍ ବି କରିବେ। ସେ ଏକ ପ୍ରାଇଭେଟ କୋଚିଂ ସେଣ୍ଟରରେ ଦଶମ ପରୀକ୍ଷା ଏବଂ ପରେ ଡିଷ୍ଟାନ୍ସ ଗ୍ରାଜୁଏସନ କରିଥିଲେ। ତାପରେ ସେ ଆଇପିଏସ୍ ହେବାରେ ସଫଳ ଲାଭ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ଆସୁଛି କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାର ଅଟକି ରହିଥିବା ସପ୍ତମ କିସ୍ତି। 1.5 କୋଟିରୁ ଅଧିକ କୃଷକ ହେବେ ଉପକୃତ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଡିସେମ୍ବର ମାର୍ଚ୍ଚ ପାଇଁ ସପ୍ତମ କିସ୍ତିରେ ପ୍ରାୟ 9.42 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ 11.52 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି। କିନ୍ତୁ ତଥାପି ଅନେକ କୃଷକ ପିଏମ୍ କିଷାନ ନିଧି ଟଙ୍କା ପାଇନାହାନ୍ତି। ଯଦି ଆପଣ ମଧ୍ୟ ସେହି କୃଷକମାନଙ୍କ ବି, ତେବେ ଆମେ ଆପଣଙ୍କୁ ସେହି ଉପାୟ ଜଣାଇବାକୁ ଯାଉଛୁ, ଯେଉଁଥିରେ ଆପଣ ଜାଣିପାରିବେ ଯେ ଟଙ୍କା କାହିଁକି ଆସିଲା ନାହିଁ। ଆମେ ଆପଣଙ୍କୁ କହିବୁ ଯେ ସରକାର ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ପଠାନ୍ତି।
ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ପର୍ଯ୍ୟନ୍ତ ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆସିଥାଏ। ଏହି ଯୋଜନା ଅନୁଯାୟୀ ଏପର୍ଯ୍ୟନ୍ତ ଛଅଟି କିସ୍ତି କୃଷକଙ୍କ ଆକାଉଣ୍ଟରେ ପହଞ୍ଚିଛି। ଏପର୍ଯ୍ୟନ୍ତ ସପ୍ତମ କିସ୍ତି 9,41,90,188 କୃଷକଙ୍କ ଆକାଉଣ୍ଟରେ ପହଞ୍ଚିଛି। ବର୍ତ୍ତମାନ ସପ୍ତମ କିସ୍ତି ପରିମାଣ 1.6 କୋଟି ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ। କୃଷି ମନ୍ତ୍ରାଳୟ ଅନୁଯାୟୀ ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତି ମାର୍ଚ୍ଚ 2021 ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। କେତେକ ତ୍ରୁଟି ଆଧାର କାର୍ଡ ନମ୍ବର ଏବଂ ଅନେକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ସମାପ୍ତ ହୋଇଛି। ଖୁବ୍ ଶୀଘ୍ର ଏହି କୃଷକଙ୍କ ଆକାଉଣ୍ଟରେ ସପ୍ତମ କିସ୍ତି ପ୍ରକାଶ ପାଇବ। ଦେଖିବା ପରବର୍ତ୍ତୀ ଖବର, କରୋନା ବେଳେ ମାଟ୍ରିକ ପିଲାଙ୍କ ଚାପ କମାଇବ ପରୀକ୍ଷା ଦର୍ପଣ। 700 ପୃଷ୍ଠା ବିଶିଷ୍ଟ ବହିରେ ରହିଛି ମାଟ୍ରିକ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ପୁସ୍ତକ ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ। ଆଜିଠାରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଖରେ ପହଞ୍ଚିବ ପରୀକ୍ଷା ଦର୍ପଣ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ଟେଷ୍ଟ ପେପରକୁ ଲୋକାର୍ପିତ କରିଛନ୍ତି। 700 ପୃଷ୍ଠା ସମ୍ବଳିତ ଏହି ପୁସ୍ତକଟି ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାରେ ସହାୟକ ହେବ। ତେବେ କରୋନା କାଳରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଚାପ କମାଇବାକୁ ଏହି ଯୋଜନା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପ୍ରଥମ ଥର ପାଇଁ ରାଜ୍ୟର ସରକାରୀ, ଅନୁଦାନପ୍ରାପ୍ତ ଓ ବେସରକାରୀ ସ୍କୁଲର ପିଲାମାନଙ୍କୁ ମାଗଣାରେ ଯୋଗାଇ ଦିଆଯିବ ପରୀକ୍ଷା ଦର୍ପଣ। ଆଜି ଏହି ପରୀକ୍ଷା ଦର୍ପଣ ଉନ୍ମୋଚନ ହୋଇଛି। ଦଶମ ଶ୍ରେଣୀ ପିଲାମାନଙ୍କର ଶିକ୍ଷାକୁ ସହଜ ଓ ବୋଧଗମ୍ୟ କରିବା ପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି 700 ପୃଷ୍ଠା ସମ୍ବଳିତ ଏହି ପରୀକ୍ଷା ଦର୍ପଣ ପୁସ୍ତିକା। କୋଭିଡ ମହାମାରୀ ଯୋଗୁଁ ରାଜ୍ୟରେ ସ୍କୁଲଗୁଡ଼ିକ ମାର୍ଚ୍ଚ 17 ତାରିଖରୁ ବନ୍ଦ ରହିଛି। ଶିକ୍ଷାଦାନକୁ ଅବ୍ୟାହତ ରଖିବା ପାଇଁ ଅନଲାଇନରେ କ୍ଲାସ୍ ଚାଲୁଛି। ପିଲାମାନଙ୍କ ଚାପ କମାଇବାକୁ 30% ସିଲାବସକୁ କମାଇ ଦିଆଯାଇଛି। ଏବେ ସ୍କୁଲ ଖୋଲିବା ପରେ 100 ଦିନର ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଏହାର ଭିତରେ ମ୍ୟାଟ୍ରିକ ପରୀକ୍ଷା ହେବାକୁ ଥିବା 6,20,508 ଛାତ୍ରଛାତ୍ରୀଙ୍କ ପାଇଁ ଏହି ପରୀକ୍ଷା ଦର୍ପଣ ପୁସ୍ତିକା ଯୋଗାଇ ଦେବାକୁ ସରକାର ଯୋଜନା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପ୍ରତାରଣା କରି ଛାଡ଼ି ପଳାଇଲେ ସ୍ତ୍ରୀ, କୋର୍ଟର ଦ୍ୱାରସ୍ଥ ହେଲେ ସ୍ୱାମୀ। ଆଶ୍ୱାସନା ଦେଇ କୋର୍ଟ କହିଲେ, ପତ୍ନୀକୁ ଭୁଲିଯାଅ, ଆଉ ଜଣକୁ ଖୋଜ। ସ୍ୱାମୀକୁ ପ୍ରତାରଣା ଦେଇ ଅନ୍ୟ ଜଣଙ୍କ ସହ ଚାଲି ଯାଇଥିଲେ ପତ୍ନୀ। ଆଉ ଏହାକୁ ନେଇ ଅଭିଯୋଗକାରୀ ସ୍ୱାମୀକୁ କୋର୍ଟ ଏଭଳି ଆଶ୍ୱାସନା ଦେଇ କହିଛନ୍ତି ଯେ ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିହାରର ରାଜଧାନୀ ପାଟନାରେ ଏଭଳି ଏକ ଅଜବ ମାମଲା ସାମ୍ନାକୁ ଆସିଛି। ପାଟନା ହାଇକୋର୍ଟରେ ଏକ ମାମଲାର ଶୁଣାଣି ବେଳେ ବିଚାରପତି ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିଥିବା ବେଳେ ଅସନ୍ତୁଷ୍ଟ ସ୍ୱାମୀଙ୍କୁ କହିଛନ୍ତି ଯେ ପରଲୋକ ସହ ପଳାଇ ଯାଇଥିବା ପତ୍ନୀକୁ ଭୁଲିଯାଅ ଓ ଆଉ ଜଣକୁ ଖୋଜ। ସୀତାମାଢ଼ି ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କ ନାମରେ ପ୍ରତାରଣା ଅଭିଯୋଗ କରିଥିଲେ। ଏହି ଘଟଣାର ଶୁଣାଣି କରି ବିଚାରପତି ପିକେ ଝା ହତାଶ ସ୍ୱାମୀକୁ ସାନ୍ତ୍ୱନା ଦେଇ କହିଛନ୍ତି ଯେ ଅନ୍ୟ ପୁରୁଷ ସହ ଚାଲିଯାଇଥିବା ପତ୍ନୀକୁ ଭୁଲିଯାଅ ଏବଂ ବର୍ତ୍ତମାନ ଅନ୍ୟ ଜଣ ଝିଅକୁ ଖୋଜ। ଅଭିଯୋଗ ମୁତାବକ, 25 ବର୍ଷୀୟ ନାଗେନ୍ଦ୍ର ଜୟସ୍ୱାଲଙ୍କର ବିବାହ 2017 ମସିହାରେ ତାନିଆ ନାମକ ଯୁବତୀଙ୍କ ସହ ହୋଇଥିଲା। ବିବାହ ପରେ ଯୁବତୀ ଜଣକ ନିଜ ସ୍ୱାମୀଙ୍କ ସହ ଶାଶୁଘର ନାଗପୁରକୁ ଯାଇଥିଲେ। ସେଠାରେ ତାନିଆ ଉଚ୍ଚଶିକ୍ଷା କରିବାକୁ ସ୍ୱାମୀଙ୍କ ଆଗରେ କହିଥିଲେ। ଆଉ ସ୍ୱାମୀ ବି ପତ୍ନୀଙ୍କ ଇଚ୍ଛାକୁ ସମ୍ମାନ ଦେଇ ଏକ କଲେଜରେ ନାମ ଲେଖାଇ ଦେଇଥିଲେ। ତେବେ 2020 ଏପ୍ରିଲ 22ରେ ତାନିଆ ନିଜ ବାପ ଘରକୁ ଯାଇ ନିଖୋଜ ହୋଇଯାଇଥିଲେ। ସ୍ୱାମୀ ସ୍ତ୍ରୀଙ୍କୁ ଯେତେ ଖୋଜିଥିଲେ ବି ପାଇନଥିଲେ। ଏହାର କିଛି ଦିନ ପରେ ଜଣାପଡ଼ିଥିଲା ଯେ ତାନିଆ ଆଉ ଜଣେ ଯୁବକ ରାଜେଶ କୁମାରଙ୍କ ସହ ବିବାହ କରିନେଇଛନ୍ତି। ରାଜେଶଙ୍କୁ ସେ ସ୍କୁଲ ସମୟରୁ ଭଲ ପାଉଥିଲେ ବୋଲି ସ୍ୱାମୀକୁ ଜଣାଇ ଦେଇଥିଲେ। ଆଉ ଏସବୁ ବାବଦରେ ସ୍ୱାମୀ ପାଟନାରେ ଅଭିଯୋଗ କରିଥିଲେ। ଏହାପରେ ମାମଲା ଯେତେବେଳେ କୋର୍ଟରେ ପହଞ୍ଚିଥିଲା, ସେତେବେଳେ ବିଚାରପତି ତାନିଆକୁ ଜାମିନ ଦେଇ ପୂର୍ବ ସ୍ୱାମୀ ନାଗେନ୍ଦ୍ରକୁ ଏଭଳି ଆଶ୍ୱାସନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ୟୁକେ ଷ୍ଟ୍ରେନ୍କୁ ରୋକୁଛି ସ୍ୱଦେଶୀ ଟିକା କୋଭାକ୍ସିନ୍। ଆଇସିଏମ୍ଆର୍ର ଗବେଷଣାରୁ ହେଲା ସ୍ପଷ୍ଟ, ଶରୀରରେ ବିକଶିତ ହେଉଥିବା ଆଣ୍ଟିବଡିକୁ ରୋକିବାର ହେଉଛି ସମର୍ଥ। ବ୍ରିଟେନ ଷ୍ଟ୍ରେନ୍ ବିରୋଧରେ ଭଲ କାମ କରୁଛି ସ୍ୱଦେଶୀ ଟିକା। ବ୍ରିଟେନ ଷ୍ଟ୍ରେନ୍କୁ ନିୟନ୍ତ୍ରଣ କରିପାରୁଛି Covaxin. Indian Council of Medical Research କରିଥିବା ସର୍ଭେରୁ ଏହା ସ୍ପଷ୍ଟ ହୋଇଛି। କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତିଙ୍କ ଉପରେ ଗବେଷଣା ପରେ ଏହି ତଥ୍ୟ ଦେଇଛି ଆଇସିଏମ୍ଆର୍। ଏହି ଗବେଷଣାରୁ ଜଣାପଡ଼ିଛି ଯେ କୋଭାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କ ଶରୀରରେ ବିକଶିତ ହେଉଥିବା ଆଣ୍ଟିବଡି ବ୍ରିଟେନ ଷ୍ଟ୍ରେନ୍କୁ ରୋକିବାରେ ସମର୍ଥ ହେଉଛି। ଦେଶରେ ଜରୁରୀକାଳୀନ ବ୍ୟବହାର ପାଇଁ ସ୍ୱଦେଶୀ ଟିକା କୋଭାକ୍ସିନ୍କୁ ଅନୁମତି ଦେଇଛନ୍ତି ଭାରତ ସରକାର। ଦେଖିବା ପରବର୍ତ୍ତୀ ଖବର, କୋଭିଡ ଟିକାକରଣ ପରେ 19 ଜଣଙ୍କଠାରେ ଦେଖାଛି ପାର୍ଶ୍ୱ ପ୍ରତିକ୍ରିୟା। କେତେକ ସ୍ଥାନରେ ମାଇନର ସାଇଡ୍ ଇଫେକ୍ଟ। ଆସନ୍ତାକାଲିଠାରୁ ହେବ ପୁଣି ଟିକାକରଣ। ଏ ରାଜ୍ୟରେ ଜୋରସୋରରେ ଚାଲିଛି କରୋନା ଟିକାକରଣ। ଏଯାଏ ମୋଟ 19 ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ଗତ 23ରେ ନୂଆପଡ଼ାରେ ଜଣେ ବ୍ୟକ୍ତି ଟିକା ନେବା ପରେ ରକ୍ତବାନ୍ତି କରିଥିଲେ। ବୁର୍ଲା ହସ୍ପିଟାଲରେ ତାଙ୍କ ବ୍ରେନ୍ ହାମରେଜରେ ମୃତ୍ୟୁ ହୋଇଥିଲା। ତେବେ ଟିକାକରଣ ପାଇଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇନଥିବା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିଛି। ଏବେ ସୁଦ୍ଧା 1,77,090 ଜଣଙ୍କୁ ଟିକା ଦିଆଯାଇଛି।
ଆଜି ଭୁବନେଶ୍ୱରରେ 11ଟି ସ୍ଥାନ 2360 ଜଣଙ୍କୁ ଟିକା ଦିଆଯାଇଛି। ଆସନ୍ତା 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ସେକେଣ୍ଡ ଡୋଜ୍ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ସେକେଣ୍ଡ ଡୋଜ୍ ପାଇଁ 1,73,066 ଜଣ ବାକି ରହିଛନ୍ତି। ସେପଟେ ବ୍ରିଟେନ ଷ୍ଟ୍ରେନ୍ ବିରୋଧରେ ଭଲ କାମ କରୁଛି ସ୍ୱଦେଶୀ ଟିକା। ବ୍ରିଟେନ ଷ୍ଟ୍ରେନ୍କୁ ନିୟନ୍ତ୍ରଣ କରିପାରୁଛି କୋଭାକ୍ସିନ୍। Indian Council of Medical Research କରିଥିବା ସର୍ଭେରୁ ଏହା ସ୍ପଷ୍ଟ ହୋଇଛି।